ଓପିଟିସିଏଲ୍ରୁ ୫୦ ଲକ୍ଷ ଟଙ୍କାର ବିଦ୍ୟୁତ୍ ସରଞ୍ଜାମ ଚୋରି ମାମଲାରେ ୩ ଗିରଫ। ଓପିଟିସିଏଲ୍ରୁ ୫୦ ଲକ୍ଷ ଟଙ୍କାର ବିଦ୍ୟୁତ୍ ସରଞ୍ଜାମ ଚୋରି ମାମଲାରେ ୩ ଗିରଫ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଓପିଟିସିଏଲ୍ ପାୱାର ଗ୍ରିଡ୍ରୁ ୫୦ ଲକ୍ଷ ଟଙ୍କାର ସରଞ୍ଜାମ ଚୋରି ମାମଲାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳର ପ୍ରଧାନ ହେମ୍ବ୍ରମ, ନାଲକୋ ଥାନା ଗିରାଙ୍ଗ ଗ୍ରାମର ଜିତେନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ରବି ନାରାୟଣ ଗଡ଼ନାୟକ। ଏହାସହ ଏକ କାର୍, ଦେଶୀ ପିସ୍ତଲ, ଅଫୁଟା ଗୁଳି, ଖଣ୍ଡା, ୫ଟି ମୋବାଇଲ ସହ ୭୪,୦୦୦ ଟଙ୍କା ଜବତ ହୋଇଛି। ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କ ସୂତ୍ରରୁ ପ୍ରକାଶ ଯେ, ସୋମବାର ବିଳମ୍ବିତ ରାତିରେ ଏକ ଡକାୟତ ଦଳ ରେଙ୍ଗାଲି ପ୍ରକଳ୍ପ ନିକଟସ୍ଥ ଓପିଟିସିଏଲ୍ ଗ୍ରିଡ୍ ନିକଟରେ ଡକାୟତି ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ରେଙ୍ଗାଲି ଥାନା ଏସ୍ଆଇ ତ୍ରିନାଥ ଦେହୁରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ସେଠାରୁ ୩ ଜଣ ଡକାୟତଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ୪ ଜଣ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଅନୁଗୋଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବଢ଼ିଆ ତୁ ଥା।
ଯାଅ ଯାଅ।